ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଗାଇସ୍, ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା because exam ଚାଲିଥିଲା। ତ ଆଜିର ବ୍ଲଗ୍ ବହୁତ ସ୍ପେଶିଆଲ୍ ଅଛି। ତା ଭିତରେ ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଇଛୁ, ଯାହାକି ବହୁତ ସୁନ୍ଦର ଜାଗା। ସେଇଟା ଯାଜପୁରରେ ଫେମସ୍। ତ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆମେ ଯେମିତି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରିବେ। ତ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ।
इस दिल से कितना दूर है, तेरी ओर खिंचा जा रहा हूँ, जाने कैसी डोर है।
ସୋ ଗାଇସ୍, ଦେଖନ୍ତୁ, ଆଜି ବ୍ୟାସ ସରୋବର ପଡ଼ିଥିବାରୁ ବ୍ୟାସ ସରୋବରର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏଟାକୁ କହନ୍ତି ଗଣଦୌଡ଼ା। ଦେଖନ୍ତୁ, ଆଜି ପଖାଳ ଗୋଟା ବେସରେ ଦିଆହେଇଛି, ଭେଣ୍ଡି, ବାଇଗଣ, କଲରା। ତ ଆଜି ପଖାଳ ଖାଇଲେ ବଢ଼ିଆ ଲାଗିବ। ତ ଗାଇସ୍, ଖାଇସାରିକି ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ବାହାରିକି ଆସିଲୁ ବ୍ୟାସ ସରୋବର। ତ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ, ତ ଜମା ବି ସ୍କିପ୍ କରିବେନି। ଏଠି ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି। ବ୍ୟାସ ସରୋବର ଆମ ଯାଜପୁରରେ ଫେମସ୍। ତ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ। ଆମେ ଯେମିତି ଏନ୍ଜୟ କରୁଛୁ, ଆପଣମାନେ ବି ସେମିତି ଏନ୍ଜୟ କରିବେ।
କଳା ପାଉଡର ଦାନ୍ତ ଧଳା କରିବ। 80 ବର୍ଷର ଦାଗ, ଯେତେ ପୁରୁଣା ଦାଗ, ହାତରେ ଘଷିବେ ଉପର ଛାଡ଼ିବ। କେମିତି ବ୍ୟବହାର କରିବେ? ବ୍ରଶ ନଚେତ ଦାନ୍ତ କାଠି। ଦାନ୍ତ କାଠି ବ୍ରଶରେ ଘଷିଲେ ଫନ୍ଦି ଛାଡ଼ିବ, ହାତରେ ଘଷିଲେ ଉପର ଛାଡ଼ିବ। କଡ଼ା କଡ଼ା ପକଡ଼ ବାହାରିବ। 80 ବର୍ଷର ବୁଢ଼ା ଦାନ୍ତ ଟୋକା, ଗୋଟିଏ ସୋରିଷ ଭଳି ଦାଗ ରଖିବନି, କଳିଫୁଲ ପରି ଧଳା କରିବ।
ନା ନା, ଆଉ ଗୋଟେରେ କରିବା। ଏଇ ଜାଗୁ ମାମାଦାର, ଏ ତ ଏମିତି ଆଗକୁ ଆଗକୁ କଣ ଚାଲିଛି, ଟିକେ ପଛକୁ। ସବୁ କହିବୁ।
ତ ସମସ୍ତଙ୍କୁ once again a very good evening all of you. ସମସ୍ତେ ରେଡି ତ? ହାତ ଦେଖିବେ ସମସ୍ତେ ଯେଉଁମାନେ ଏନ୍ଜୟ କରୁଛନ୍ତି। ଏଭ୍ରିବଡି, ସମସ୍ତେ ରେଡି ତ? ମୁଁ ଟିକେ ଚାହିଁବି ଆପଣମାନଙ୍କର ହାତ ଟିକେ ଜୋରରେ ହଲିବା ଦରକାର ଏବଂ ଉଠିବା ଦରକାର, because ଆପଣମାନେ ଉତ୍ସାହିତ ହେଲେ ତେବେ ଯାଇ ଆଜି ଏ ମାହୋଲରେ ଏ ସନ୍ଧ୍ୟା ଆହୁରି ଜମିବ। ଆମେ ବି ଏକ୍ସାଇଟେଡ୍ ହବୁ ଆଉ ଆପଣ ସମସ୍ତଙ୍କୁ ଭରପୁର ଏଣ୍ଟରଟେନ୍।
ଦେଖନ୍ତୁ ଗାଇସ୍, ବହୁତ ବୁଲାବୁଲି ପରେ ପୁରା ଟାୟାର୍ଡ଼ ହେଇଯାଇଥିଲୁ ସମସ୍ତେ। ତ ଘରକୁ ଆସି ରୋଷେଇ କରିବାକୁ ବି ମନ ଲାଗିବନି, ସେଥିଲାଗି ମେଳାରୁ କିଣି ଆଣିଲୁ ଦୋସା ଆଉ ରୋଲ୍। ବଢ଼ିଆ ବି ହେଇଛି। ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।